କମ୍ପ୍ୟୁଟର ସେଣ୍ଟର ତରଫରୁ ମିନି ମାରାଥନ 2024 ସ୍ଥାନୀୟ ରଥଗଡ଼ାଠାରେ ଅନୁଷ୍ଠିତ। ଢେଙ୍କାନାଳ ଆସେଟ କମ୍ପ୍ୟୁଟର ତରଫରୁ ମିନି ମାରାଥନ 2024 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଷ୍ଟାଡିୟମଠାରେ ଅନେକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଏହି ଅବସରରେ ଏକ 400 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ବାଳିକା ବିଭାଗରେ ପ୍ରିୟଦର୍ଶିନୀ ସାହୁ ପ୍ରଥମ ସ୍ଥାନ, ଲିଗ୍ଧା ମହାରଣା ଦ୍ୱିତୀୟ ସ୍ଥାନ, ପ୍ରିୟଦର୍ଶିନୀ ଏନି ଜେନା ତୃତୀୟ ସ୍ଥାନ ଅଧିକାର କରିଥିଲେ। ବାଳକ ବିଭାଗରେ ନୃସିଂହ ନାୟକ ଦ୍ୱିତୀୟ, ନାରାୟଣ ନାୟକ ତୃତୀୟ, ସିଦ୍ଧାର୍ଥ ଶଙ୍କର ମହାପାତ୍ର ହୋଇଥିଲେ। ଏହି କାର୍ଯ୍ୟକୁ ଅଧ୍ୟାପକ ବିକ୍ରମ କେଶରୀ ସାହୁ, ବାଦଲ କୁମାର ମହାରଣା, ମୁଦୁଲି ମାୟାଧର ସାହୁ ପରିଚାଳନା କରୁଥିଲେ। ଏହି କାର୍ଯ୍ୟକୁ ଅନୁଷ୍ଠାନର ଛାତ୍ର ଶୁଭେନ୍ଦୁ କୁମାର ପ୍ରଧାନ ସହଯୋଗ ପ୍ରଦାନ କରିଥିଲେ। ଅନୁଷ୍ଠାନର ମୁଖ୍ୟ ପ୍ରଭାତ ଦେହୁରୀ କାର୍ଯ୍ୟକ୍ରମର ଶୁଭେଚ୍ଛା ଜ୍ଞାପନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ବିତରଣ କରିଥିଲେ। Bureau report, Dhanush express.
ଚାଲ ଚାଲ ଚାଲ।